ବାह ସରକାର ବାह! ଶିଶୁଙ୍କ ଜୀବନ ସହ ଚାଲିଛି ଖେଳ। ଦେଶର ଆଗାମୀ ଭବିଷ୍ୟତ ବିପଦରେ ବସି ପଢୁଛନ୍ତି ପାଠ। ଦୃଶ୍ୟ ଦେଖିଲେ ଥରିବ ଆପଣଙ୍କ ଛାତି। ସ୍କୁଲ ବାରଣ୍ଡାରେ କୋମଳମତୀ ଶିଶୁ ବସି ପାଠ ପଢୁଛନ୍ତି, ଆଉ ଛାତରୁ ଖସୁଛି ମୁଣ୍ଡା ମୁଣ୍ଡା ପ୍ଲାଷ୍ଟର। ପରିବେଶ ଦେଖିଲେ ଅଭିଭାବକଙ୍କ ଛାତି ଥରୁଛି। ହେଲେ ବି ଉପାୟ ନ ପାଇ ପିଲାଙ୍କୁ ଘରେ ରଖି ମୂର୍ଖ ନ କରିବା ପାଇଁ ଅଙ୍ଗନବାଡ଼ି ଛାଡୁଛନ୍ତି। ଅଙ୍ଗନବାଡ଼ିରେ ଜୀବନକୁ ବାଜି ଲଗାଇ ବାରଣ୍ଡାରେ ପାଠ ପଢୁଛନ୍ତି ଶିଶୁ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଆଉ ସରକାର ଆମ ଆଗାମୀ କାଲିର ଭବିଷ୍ୟତ ମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 2025 ମସିହାରେ ବି ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ଆଉ ଲୋକେ କହୁଛନ୍ତି, ଏମିତି ବିପଦପୂର୍ଣ୍ଣ ସ୍ଥାନରେ ପାଠ ପଢିବା ସମୟରେ ଯଦି କିଛି ଘଟିଯାଏ କୁନି କୁନି ଶିଶୁଙ୍କ ସହ ଅଘଟଣ, ତେବେ ସେଥିପାଇଁ ଦାୟୀ ରହିବ କିଏ? ଦର୍ଶକ ବନ୍ଧୁ, ଆପଣ ବି ଥରେ ଏହି ଦୃଶ୍ୟ ଉପରେ ନଜର ପକାଇ ନିଅନ୍ତୁ, ଆପଣ ବି ଚିନ୍ତାରେ ପଡିଯିବେ ଆଜ୍ଞା। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଛାମୁଣ୍ଡା ଗ୍ରାମରେ ଆଗାମୀ ପିଢିର ଭବିଷ୍ୟତ ଅଜଣା ଅନ୍ଧକାରରେ। 4 ବର୍ଷ ପୂର୍ବରୁ 17 ଲକ୍ଷ ଟଙ୍କା ଅନୁଦାନରେ ନୂଆ ଅଙ୍ଗନବାଡ଼ି ଘର ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ 2020-21ରେ ମଞ୍ଜୁର ହୋଇଥିବା ଏହି କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏହାକୁ ନେଇ ବିଭାଗୀୟ ଅଧିକାରୀ ତଦନ୍ତ କଲେ କି ନାହିଁ? ଯଦି କରିଛନ୍ତି, ତାହେଲେ 4 ବର୍ଷ ହେଲାଣି କାହିଁକି କାମ ସରୁନି?
ମୋ ନାଁ ହେଉଛି ଆଜ୍ଞା ଜୟେନ୍ଦ୍ର କିଷାନ, ଫୁଲବାରୀ ସରପଞ୍ଚ। ଟେଣ୍ଡର କାମ ହେଇଛି ଆଉ ସେଟା ପୂର୍ବତନ ଯିଏ ଥିଲେ ସେହି ତାଙ୍କ ତଦ୍ୱାରରେ କାମ ହେଇଛି। ଆଉ ବର୍ତ୍ତମାନ ଯେନ୍ ଆମର ଲୋଚନ ଆଜ୍ଞା ଥିଲେ, ସେ ତ ଅଲରେଡ଼ି ମୁଇଁ ଯେନ୍ଟା ସାର୍କେ ପଚରାବାର ହିସାବ ଥି ସେ କଲର୍ ମରା ହେଇଛେ ବୋଲିକିରା କହୁଥିଲେ। ସାର୍, ଆକ୍ଚୁଆଲି ଆମର ଯିଏ ବି କାମ କରିଛେ, ସେ ଆକ୍ଚୁଆଲି ଫେନ୍ସିଂ କାମ କରିକିରା ଗଭର୍ଣ୍ଣମେଣ୍ଟକେ ସେଟାକେ ହ୍ୟାଣ୍ଡ ଓଭର କରିକି ଦେଲେ କାଁ ହେବା, ସେଇ ଜାଗାତି ଛୁଆମାନେ ଆମର ଫ୍ୟୁଚର୍ ଯେନ୍ ଆସୁଛନ୍, ସେଇ ଛୁଆମାନେ ଅତି ସୁନ୍ଦରରେ ପାଠ ପଢ଼ି ପାରବେ, ତାଙ୍କର ଲାଇଫ୍ ଫ୍ୟୁଚର୍ ବନିପାରବା। ଆଉ ମୁଇଁ ତ ମୋର୍ ସିଷ୍ଟମ୍ ଥି ମୁଇଁ ଘାଏ ପଚରିଥିଲି ଯେ ଏଇସବୁ କାମକେ ଯାହାର ମାଧ୍ୟମରେ କରିଛନ୍ ତାକେ କମ୍ପ୍ଲିଟ୍ କରିକିରା ହ୍ୟାଣ୍ଡ ଓଭର କରାଯାଉ। କାହେଲେ ଆମର ପୂର୍ବତନ ଯେ ଅଧ୍ୟକ୍ଷା ଥିଲେ, ସେ ବି ଯାଇକିରା ବ୍ଲକରେ ମଧ୍ୟ କହିଥିଲେ। ତାର ଉପରେ ମୋର୍ ହିସାବ ଥି ତ ପ୍ରଶାସନ ଯେନ୍ଟାକି ଡିପାର୍ଟମେଣ୍ଟ ମାଧ୍ୟମରେ କାମ ଅଛେ, ତାଙ୍କୁ ହିଁ ଅବହେଳା ବୋଲିକିରା ମାନିକିରା ଚଲି ଲାଗ୍ବା। କାଁଜେ କହିଲେ
ସାର୍, ମୋ ନାଁ ମୁନୀନ୍ଦ୍ର କିଷାନ। ମୁଁ ଛାମୁଣ୍ଡା ଗାଁର ଜଣେ ଯୁବକ। ଏ ବିଲ୍ଡିଂଟା ସାର୍, ଅଙ୍ଗନବାଡ଼ି ବିଲ୍ଡିଂଟା 2020-21 ମସିହାନୁ କାମ ଲାଗି ଷ୍ଟାର୍ଟ ହେଇଛେ, ଆଜ ଯାକର ପୂର୍ଣ୍ଣ ନିହା ହୁଏ। ଯେନ୍ ଅଙ୍ଗନବାଡ଼ି ଛୁଆକେ ପଢ଼ି ଆସୁଛନ୍, ଛୁଆଗୁରା ପୁରୁଣା ବିଲ୍ଡିଂରେ ପାଠ ପଢ଼ୁଛନ୍, ଯେନ୍ଟା ଖରା ବର୍ଷାରେ ଝାଞ୍ଜିରେ ରହୁଛନ୍। ଆଉ କିଛିଟା ବିଲ୍ଡିଂଟା ବି ଏତେ ଭଲ୍ ନିନା। ଆଉ ଇ ବିଲ୍ଡିଂଟା କାଁ ହେଲା ଯେ ପୂର୍ଣ୍ଣ ନି ହେବାରଟା ଠିକାଦାର ଦୋଷ ହେ ନା ସରକାର ଦୋଷ, ଏଟା ଜାନି ନି ପାରବା। ସାର୍, ଏଇ ବିଲ୍ଡିଂଟା ରିଜେକ୍ଟ ଘୋଷଣା ହେଇଛେ, ସେଥିଲାଗି ମଲା ସିଆଡ଼େ ଆଉ ସ୍କୁଲ ବି ମରିଗଲା ସିଆଡ଼େ। ଆଉ ଯେହେତୁ ରିଜେକ୍ଟ ହେଇଛେ, ସେଇ ଜାଗାରେ ଛୋଟ ଛୋଟ ଛୁଆରା ପଢ଼ୁଛନ୍ ବୋଲେ କିଛି ଅସୁବିଧା ହେଲେ କେତେ ଅସୁବିଧା ହେବା ଆପଣମାନେ ଭାବିପାରନ୍।
ମୁଇଁ ସୀମା କିଷାନ ହେ। ଆମେ ଛାମୁଣ୍ଡା ଗ୍ରାମର ହାଉଁ। ଆମର୍ ଆଙ୍ଗନବାଡ଼ିଟା ଟିକେ ଭଲ୍ ନାଇଁନ, ତ ସେଥିର୍ଲାଗି କୁହାଯାଉଛି ଯେ ଟିକେ ଭଲ କିରା ବନେଇ ଦିଅନ୍ତୁ ଆଉ ଛୁଆମାନେ ଭଲ କିରା ବସ୍ମେ। ଏଟା ଅଙ୍ଗନବାଡ଼ିଟା ହେ ବନିଛେ ଯେ ହେଇଗଲାନ 3-4 ବରଷ ହେଇଯିବା ଯେ ଏଟା କମ୍ପ୍ଲିଟ୍ ନିହା ହୁଏ, ତ ସେଥିର୍ କାଜି ଛୁଆଗୁରା ନିହା ବସନ୍। ଆଉ ସରକାର ଏଦି ଗୁଟେ ଦେଇଛେ ଯେ ଘରଟା ଭଲ୍ ନିନ, ହେନ୍ତା ଥି ବସୁଛନ୍ ଛୁଆଗୁରା ଆଉ ପାଠ ପଢୁଛନ୍। ଟିକେ ଭଲ୍ ସ୍କୁଲଟେ ଦଉ ଆଉ ବନିଛେ ଏଟା ପୁରା କମ୍ପ୍ଲିଟ୍ କରିଦଉ ଆଉ ଛୁଆଗୁରା ହି ଭଲ୍ କିରା ବସ୍ମେ, ଖେଲ୍ମେ, ଉଠ୍ମେ। ଝୁଇନ୍ ଅଛେ, ସଫା ସୁତର୍ ହେଲେ କରିଦଉ। ଏତ୍କି ସରକାରକେ ଆମେ ଇଏ କରୁଛୁଁ।
ସେପଟେ ଅବସ୍ଥା ଏପରିକି ଭଗ୍ନ ଘୋଷିତ ସ୍କୁଲର ବାରଣ୍ଡାରେ ଦିନକଟା ପାଠ ପଢୁଛନ୍ତି ଉକ୍ତ ଗ୍ରାମର ଶିଶୁମାନେ। ସେହି ବାରଣ୍ଡାର ଛାତରୁ ପାଣି ଝରୁଥିବା ସହ ପ୍ଲାଷ୍ଟର ବି ଖସୁଛି। ଦେଶର ଆଗାମୀ ଭବିଷ୍ୟତ କୁନି କୁନି ଶିଶୁମାନେ ପ୍ରାଣକୁ ବିପଦରେ ରଖି ପଢୁଛନ୍ତି ପାଠ। ଗ୍ରାମବାସୀଙ୍କ କହିବା ଅନୁସାରେ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବିଡିଓଙ୍କୁ ଫୋନ ମାଧ୍ୟମରେ ପଚାରିଲେ ସେ ଏ ବିଷୟରେ ଜାଣିନଥିବା ସହିତ ଶୀଘ୍ର ତଦାରଖ କରିବେ ବୋଲି କହିଛନ୍ତି। ଏଠାରେ ସ୍ପଷ୍ଟ ବାରି ହେଉଛି ଯେ ପ୍ରଶାସନର ଅବହେଳା ପାଇଁ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଉ କେତେ ଦିନ ଏମିତି ବିପଦରେ ପାଠ ପଢିବେ ଆଗାମୀ କାଲିର ଭବିଷ୍ୟତ। ସୁନ୍ଦରଗଡ଼ରୁ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।